ମେଗା ସ୍ୱାସ୍ଥ୍ୟ ମେଳା ଓ ଗ୍ରାମ୍ୟମୁଖୀ ପ୍ରଶାସନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ନୁଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବା ସାହେବ ଆମ୍ବେଦକର ଡିଗ୍ରୀ କଲେଜ ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଓ ଗ୍ରାମ୍ୟମୁଖୀ ପ୍ରଶାସନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ସିଡିଏମ୍ଓ ପ୍ରଦୀପ କୁମାର ପାତ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ଲାବନେନ୍ଦୁ ମହାନ୍ତି, ଅତିରିକ୍ତ ତହସିଲଦାର ଆଶିଷ କୁମାର ପ୍ରଧାନ, ସିଡିପିଓ ସୁରତ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମିଆ ରଇତ, ଜିଲ୍ଲା ପରିଷଦ ରାଜୀବ ଦୋରା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ଡାକ୍ତର ନିବେଦିତା ସାହୁ ଯୋଗଦାନ କରି ଆଜିର ଏହି ଉଭୟ କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ସୂଚନା ଅନୁଯାୟୀ, ଆଜିର ମେଗା ସ୍ୱାସ୍ଥ୍ୟ ମେଳାରେ ବ୍ଲକର 19ଟି ପଞ୍ଚାୟତର ଗ୍ରାମାଞ୍ଚଳରୁ ଶିଶୁଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବିଭିନ୍ନ ପ୍ରକାରର ରୋଗୀ ଯୋଗଦାନ କରିଥିଲେ। 580 ଜଣ ନାମ ପଞ୍ଜୀକରଣ କରିଥିଲେ। ପଞ୍ଜୀକୃତ ହୋଇଥିବା ବିଭିନ୍ନ ରୋଗୀମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ଚକ୍ଷୁ ବିଶେଷଜ୍ଞ ଡାକ୍ତର ଶରତ ଚନ୍ଦ୍ର ମହାପାତ୍ର, ଶିଶୁ ବିଶେଷଜ୍ଞ ଡାକ୍ତର ଗିରିଜା ପତି, ଶଲ୍ୟ ବିଶେଷଜ୍ଞ ସିଏସ୍ ପ୍ରଦୀପ କୁମାର ପାତ୍ର, ଅଣସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟକାନ୍ତ ମହାପାତ୍ର, ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ନିବେଦିତା ସାହୁଙ୍କ ସମେତ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରର 6 ଜଣ ଡାକ୍ତର ବିଭିନ୍ନ ରୋଗୀମାନଙ୍କର ଚିକିତ୍ସା ସହ ପରୀକ୍ଷାମାନ କରିଥିଲେ ଏବଂ ସେମାନଙ୍କୁ ମାଗଣାରେ ଔଷଧ ଦିଆଯାଇଥିଲା। ଏଥିସହ ବିଭିନ୍ନ ବିଭାଗ ତଥା ମିଶନ ଶକ୍ତି, ସୋପାନ ଯୋଜନା, ମମତା ଯୋଜନା, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ପ୍ରାଣୀ ସମ୍ପଦ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ପାନୀୟ ଜଳ ବିଭାଗ, ସ୍ୱଚ୍ଛ ଭାରତ ମିଶନ, ଗ୍ରାମୀଣ ଆବାସ ଯୋଜନା, ଖାଉଟି କଲ୍ୟାଣ ବିଭାଗ, ରାଜସ୍ୱ ବିଭାଗ ଆଦି ଷ୍ଟଲ ମାନଙ୍କରେ ଉପସ୍ଥିତ ରହି ବିଭିନ୍ନ ଯୋଜନା ତଥା ପ୍ରକଳ୍ପ ଗୁଡ଼ିକର ମେଳାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ପରିଚାଳନା କରିଥିଲେ।
ରାଜ୍ୟ ସରକାର ହୁଅନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ।
ଆଉ ଗୋଟେ ଆଧାର କାର୍ଡ ଦିଅ।
ଆଧାର କାର୍ଡ ନହେଲେ କାଉଣ୍ଟରରେ ଯେଉଁମାନେ ଅଛନ୍ତି, ଟିକେ ପାଣି ଦେବାର ବ୍ୟବସ୍ଥା କରିଦେବା। ପାଣି ପିଇବ ବୋଲେ ଏଇଟା ବୋତଲରେ ଅଛି, ପାଣି ପିଅ, ଟିକେ ମାଗିକିରି ପିଅ। ଖାଲି ବୋତଲ ଆମକୁ ଦେଇଦେବ, ଖାଲି ବୋତଲ ଆମକୁ ଦେଇଦେବ, ଦେଖିକିରି ପିଅ।
ଆହୁରି ପାଣି ଦରକାର ଆମକୁ।
ନା କଣ ବାପା? ବାର୍ଜଲ କଣ? ଆମେ ଏଠି ଠିଆ ହେଇଛୁ।
ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।